ଭଲରେ ରୁହନ୍ତୁ ସମସ୍ତେ।
ଭଲରେ ରୁହନ୍ତୁ ସମସ୍ତେ।
ଆଉ ମୁଁ ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ଆଉ ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ଟିକେ ମଜା ହେବାର ଅଛି ନା?
ଆଜ୍ଞା।
ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି କହିବେ ନା। ହଁ, ରାତିରେ ରଖିଥିଲି ପାଣିରେ, ଏପର୍ଯ୍ୟନ୍ତ ବଞ୍ଚିଛି। ହେଇ କାମକୁ ବାହାରିଲନି?
ହଁ।
ହଁ,
ହଁ।
ଏବେ କାମକୁ ଯିବ ସକାଳୁ, ଏତେ ସକାଳୁ?
କରା ହଉଛି।
ଓହୋ। ମା ଏପଟେ ଅଳିଆ ସଫା କରିଦଉଛନ୍ତି ନା? ମା, ମାଟି ଗୁରା ସେଗୁରା ନା?
ବର୍ଷା ହଉଥିଲା, ପୋକ ଗୁରା ବାହାରିଲେ, ତାପରେ ମାଟି ଗୁରା ବାହାରିଲେ।
ଓହୋ। ହୁଁ।
ବର୍ଷା ହଉନଥିଲା, ବଢ଼ିଆ ଲାଗୁଥିଲା।
ମାଉସୀ ପଳଉଛନ୍ତି କାମକୁ ଫାଉଡ଼ା ନେଇକି। ମୋ ତଣ୍ଟି ବସି ଯାଇଛି ନା ମାଉସୀ?
ହଁ।
ଆମ୍ବ ଆଣିବ? ହଁ,
ହଁ, ଆଣିବି।
ଆଣିବ ନା?
ହଁ।
ଟିଫିନ ମାଉସୀଙ୍କର। ଆଉ ମାଉସୀ କାମକୁ ପଳେଇବେ। ଆଉ ମାଉସୀ ଖରାବେଳେ ଖାଇବାକୁ ଆସିବ ନା ଆସିବନି?
ଏକାଥରେ ଟିଫିନ ନେଇକି ଆସିବ।
ଟିଫିନ ନେଇକି? ଓହୋ, ମାଉସୀ ଆସିବେନି ଖରାବେଳେ ଖାଇବାକୁ, ଟିଫିନ ନେଇକି ଯାଉଛନ୍ତି। ହଉ ମାଉସୀ ଯାଅ, ବାଏ ବାଏ। ବାଏ ବାଏ ମାଉସୀ। ହୁଁ। ଆମ କୁନି କୁନି ଝିଅ ଗୁରା ରୋଷେଇ କରୁଛନ୍ତି। ଆମେ ସକାଳୁ ଉଠିକି ଦି ଜଣ ରୋଷେଇ କରୁଛୁ ନା? ଆଉ ଟମାଟର ଆଉ ବାଇଗଣ ଭାଜିବୁ ନା? ମାଙ୍କୁ ଟିକେ ସାହାଯ୍ୟ କରିଦଉଛୁ ରୋଷେଇରେ।
ଦି ଭଉଣୀ ପୁରା ଲାଗି ପଡ଼ିଛନ୍ତି, କ'ଣ ରୋଷେଇ କରୁଛନ୍ତି? କ'ଣ ସକାଳୁ ସକାଳୁ କ'ଣ ଆଇଟମ୍ କରୁଛ?
ଟମାଟର।
ଟମାଟର।
ନିଆଁ ଜଳା, ନିଆଁ ଜଳା, ନିଆଁ ଜଳା।
ଜଣେ ନିଆଁ ଜଳେଇବ, ଜଣେ ରୋଷେଇ କରିବ, ନାଇଁ? ହଉ।
ନିଆଁ ଜାଳୁଛି, ମୁଁ ରୋଷେଇ କରୁଛି।
ମୁଣ୍ଡ କୁଣ୍ଡଉଛନ୍ତି, ତାଙ୍କ ମୁଣ୍ଡରେ ଟିକେ ଟିକେ ଉକୁଣି ଅଛନ୍ତି। ଜୋର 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 ଉକୁଣି ଅଛନ୍ତି।
ନାହାନ୍ତି, ତୋ ମୁଣ୍ଡରେ ଉକୁଣି ଅଛନ୍ତି। ହଁ, ତୋ ମୁଣ୍ଡରେ ଉକୁଣି ଅଛନ୍ତି, ସେଇ ଉକୁଣି ମୋ ମୁଣ୍ଡରେ ପଶୁଛି ହେଲା।
ଓହୋ,
ଏ ତୁ ଲୁଚିକି ଉକୁଣି ଖାଇଦେ, ତୋର ସରିଯିବ ତୋ ମୁଣ୍ଡରୁ, ତାର ମୋ ମୁଣ୍ଡରୁ ବି ସରିଯିବ ଉକୁଣି। ନା, ପାଣିରେ ଭସେଇ ଦେ, ସତରେ ସରିଯିବେ ଉକୁଣି।
ଭଲ କଥା ତ।
ନା, ମୋର ହେଇନାହାନ୍ତି ଉକୁଣି ସତରେ।
ହଁ, ଦିଦିର ହେଇନାହାନ୍ତି।
ଗୋଟେ ତୋର ବି ହେଇଥିଲେ ସରିଗଲାଣି। ମୁଁ ତୋର ଦେଖି ଦେଖି ସରେଇ ଦେଲେଣି, ଆଉ ମା ଦେଖି ଦେଖି ତୋର ସରେଇ ଦେଲେଣି ନା?
ହୁଁ। ଦିଦି ଏବେ ସକାଳୁ ସକାଳୁ ଖାଇବେ। ମମିକୁ କହିଲେ ଖାଇବା ବାଢ଼ି ଦିଅ ଖାଇମି। ଦାନ୍ତ ଘଷିଲେଣି, ମୁଣ୍ଡ କୁଣ୍ଡଉଛନ୍ତି। ଭାଇ ତାର ଶୋଇଛନ୍ତି।
ଭାଇ ତ ଉଠିନି, ସେ ଅଳସୁଆ ନା?
ହଁ।
ହଁ, ତାକୁ ଡାକି ଡାକି ଆମେ ଆଇଲୁ, ସେ ଉଠିଲାନି।
ହଁ। ଦିଦି ଏବେ ଭାତ ଖାଇଦେଇକି 10ଟାରେ ଟିଉସନ ଯିବେ।
ଆଜି 10ଟାରେ ଟ୍ୟୁସନ ଯିବୁ, ତାରେ ପୁଣି ଆସିଲେ ଆହୁରି ମଜାମସ୍ତି ଖେଳିବୁ ନା? କେତେ ଜୋର ଗରମ ହଉଛି ସକାଳେ ନା?
ମୁଁ ବି ଏସି ଫ୍ୟାନ୍ ଲଗେଇ ଦଉନ।
ଏସି ଫ୍ୟାନ୍ କୋଉଠୁ ଆଣିବାରେ? ଏସି ଫ୍ୟାନ୍ କୋଉଠୁ ଆଣିବାରେ? ଏସି ଫ୍ୟାନ୍ ଲଗେଇ। ହଇ ଶଳେ, କାଲି ରାତିରେ ଖଟ ତଳେ କଣ ପାଇଁ ଥିଲୁ?
ଶୋଇଥିଲେ ରାତିରେ।
ହଁ, ତାପରେ?
ମମି କହୁଥିଲେ ଯେ ଇଏ ପଡ଼ିବ ପଡ଼ିବ, ଦେଖିଲା ବେଳେ ମୁଁ ସତରେ ପଡ଼ିଗଲି ତଳେ, ଖଟ ତଳେ ପଶି ଯାଇଛି।
ଖଟ ତଳେ ରାତିରେ ଯାଇକି ବସି ଯାଇଛି।
କାଲି ମୁଁ ଦୁ ନେଇକି ପଡ଼ିଗଲି ମୁଁ।
ମୁଁ କହୁଛି କଣ ଗଳିଲା, ଦେଖିଲା ବେଳେ ଆଉ ଶଳେ ନାହିଁ ମୋ ପାଖରେ। ମୋ ପାଖରେ ଶୋଇଥିଲା। ମୁଁ ଯୋଉ କାନ୍ଥ ସାଇଡକୁ, ସିଏ ଇଏ ସାଇଡକୁ ଶୋଇଥିଲା। ସେ ବାବୁ ଆଉ ସେପଟେ, ତା ମଝିରେ ଇଏ ଫାଙ୍କା ଅଛି, ସେ ଫାଙ୍କାରେ ଗଳି ପଇଲା ନା? ତୁ କୋଉଠି ଶୋଇଥିଲୁ କାଲି ରାତିରେ?
ଏ ତଳେ।
ଗଡି ଗଡି ଆସିକି ଏଇ ତଳେ ଶୋଇଛି। ବାବୁ ଉଠୁ। ମୁଁ ସେଇ କଡ଼କୁ ଶୋଇଥିଲି ଆଉ ଏପଟ କଡ଼କୁ ଇଏ ଶୋଇଥିଲା। ତାପରେ ଯାଇ ଖଟ ତଳେ ଶୋଇପଡ଼ିଛି। ତ ଏଇ ମୋ ସହିତ ଯିଏ ବି ଶୋଇବ, ସିଏ ଭଲରେ ଶୋଇପାରିବନି, ଖଟ ତଳକୁ ଗଡ଼ି ପଡ଼ିବ। ଆଉ ଜଣେ ବି ମୋ ସହିତ ଶୋଇଥିଲା ନା, ତୁ ଦେଖିନୁ ତାକୁ, ଆସିଥିଲା।
ଏଠିକି। ତାପରେ ସିଏ ବି ଖଟ ତଳେ ଗଳି ପଡ଼ିଲା। ଏଇ ଖଟଟା ସମସ୍ତଙ୍କୁ ଗଳେଇ ଦଉଛି ନା? ନୂଆ ସମସ୍ତେ ଖଟରେ, ମୁଁ ଏକା ପୁରୁଣା। ବାବୁ ଉଠୁ। ମା ପୁଣି ଥରେ ରୋଷେଇ କରୁଛନ୍ତି ଆମର ଭେଣ୍ଡି। ଖଟ ତଳେ ଗଳି ପଡ଼ିଥିଲୁ, କିଛି ହେଇନି ତ ତୋର?
ନା।
ହାଁ।
ଇଏ ମୁଁ ପଚାରିଲେ ରାତିରେ ଉଠିଲେ, ମୁଁ କହୁଛି କଣ କଣ ପଡ଼ିଗଲା। ତାପରେ ଦେଖିଲା ବେଳକୁ ଆଉ ଝିଅ ନାହିଁ ଖଟରେ, ଏକାଥରେ ଖଟ ତଳେ। ତାପରେ ଉଠୁ କହିଲା ବେଳକୁ କହୁଛି ମୋର ମୁଣ୍ଡ କେମିତି ବିନ୍ଧିଲା ବିନ୍ଧିଲା କହୁଛି। ଆଉ ଖଟ ପଡ଼ିଛି, ଆଉ ବିନ୍ଧିବ ନାହିଁ ନା। ର ର ର ଆଉ ଗୋଟେ।
ଆଳୁ ଭେଣ୍ଡି ଭଜା, ଆଳୁ ଭେଣ୍ଡି ଭଜା।
ହଁ, ଆଳୁ ଭେଣ୍ଡି।
ଓହୋ। ମା, ମା, କଣ ଶୁଖୁଆ ରଖୁଛ? କି ଶୁଖୁଆ?
ମୁଁ ନା ଜାଣିନି, ଶୁଖୁଆ ତ ଶୁଖୁଆ ଆଉ।
ନା।
ଏଇଟା ଶିଳା ପଥର ମୁଣ୍ଡି।
ଓହୋ, ଏଇ କେତେ ଗୁରା ବଡ଼ ବଡ଼ ଶୁଖୁଆ ଅଛନ୍ତି, ଲମ୍ବା ଲମ୍ବା ଶୁଖୁଆ ବି ଅଛନ୍ତି ନା ମା?
ହଁ, ହେଇ କେତେ ଲମ୍ବା ଲମ୍ବା ଶୁଖୁଆ ହେଇ ହେଇଲୋ।
କେତେ? ହଁ,
ମଉସା ତାର କଣ ବାନ୍ଧି ଦେଇଛି ଲୋ।
ରବର।
ସେଟା ବନ୍ଧା ହେଇକି ଶୁଖା ହୁଏ।
ରବଡ଼ କରି ବନ୍ଧା ହେଇଛି, ସେ ରବଡ଼ରେ ବାନ୍ଧିଛନ୍ତି, ଏଇ ରବଡ଼ ହେଇ।
ଓହୋ। ହୁଁ। ହଁ
ତିନିଟା ପକେଟକୁ 30 ଟଙ୍କା।
ହଁ, ତିନିଟାକୁ 30 ଟଙ୍କା। ତିନିଟା ଶୁଖୁଆ। ହୁଁ
ରଖନ୍ତୁ ଭଲ ଶୁଖୁଆ।
ହୁଁ। ମା ରଖିଲେ ବା।
ସବୁଠାରୁ ବେଶ ଶୁଖୁଆ, ଶୁଖୁଆ ନହେଲେ ଭାତ ଖାଇ ହବନି।
ଶୁଖୁଆ ନହେଲେ ଭାତ ପେଟକୁ ଯିବନି ନା ମା?
ହଁ ହଁ ହଁ
ଚାଲ, ଶୁଖୁଆ ଏବେ କରିବ ନା?
ହଁ ହଁ।
ହୁଁ। ମା ଏବେ ଶୁଖୁଆ ରୋଷେଇ କରିବେ ରେ, କେତେ ଖୁସି କଥାରେ। କେମିତି ଶୁଖୁଆ ମୁଁ ଭଲରେ ଦେଖିନଥିଲି। ଏଇ ଏମିତିଆ। ମା, ପଇସା ଦେଇକି ଆସ। ହଁ, ଆଉ ସେପଟେ ମା ଚୁଲି ଲିଭି ଯାଇଛି। ମା, ଚୁଲି ଲିଭି ଯାଇଛି। କାନ୍ଦିବି।
କଣ ପାଇଁ?
ଭାତ ଦଉନାହାନ୍ତି ମା।
ଆଉ ରୋଷେଇ ସରିନି, ଆଉ କେତେବେଳେ ଦେବେ?
ମୁଁ ଛୋଟବେଳେ ଯେମିତି ଭାତ ନହେଲେ କାନ୍ଦୁଥିଲି, ଏବେ ବି କାନ୍ଦିବି। ମୋର ମନେ ଅଛି ମୁଁ କେମିତି କାନ୍ଦୁଥିଲି।
ନା ମାର।
ଦେଖେ ଦେଖେ, ମୁହଁକୁ ଦେଖ, ଏ ରାନୀ ମୁହଁକୁ ଦେଖ କେମିତି କାନ୍ଦୁଛି।
ଏଇ କଣ ହସୁଛି?
ମା, ଭାତ। ଆମ ଭାଷାରେ ମୁଁ କେମିତି କାନ୍ଦୁଥିଲି, ଆଉ ଓଡ଼ିଆରେ ମା ଭାତ ଦିଏ। ଆଉ ଗୋଟେ ହୋ ଭାଷାରେ, ହୋ ଭାଷା, ମାୟା ମାଣ୍ଡି ମା କାଇଁ ମତେ ନା ମାଣ୍ଡି ବାପା।
ହୁଁ, କେମିତି? ଆଉ ଗୋଟେ ଭାଷା, ସାନ୍ତାଳ ଭାଷା ଡାକା।
ଦେଖା ଆୟୋ ଦାକାନ ଜମା ବାବା ଆୟୋ ଦାକା ବାଏ ମଖାନା ବାଇନ କୟା କାଜି। ଶଳେ, ମୁଁ ଠିକ କହୁଛି ନା? ହଁ, ଶଳେ, ତୁ କେମିତି କାନ୍ଦୁ? ହଁ।
ତୁ କାନ୍ଦିଲୁ ଦେଖିଆ। ଏମିତି କେମିତି? ଆଉ ଟିକେ, ଆଉ ଟିକେ, ଆଉ ଟିକେ ଟିକେ।
ମା ଶୁଖୁଆ ରୋଷେଇ କରୁଛନ୍ତି। ଶୁଖୁଆ ନହେଲେ ତ ପେଟକୁ ଭାତ ଯାଉନି। ନା ନା ନା, ଶୁଖୁଆ ନୁହେଁ, ରୋଷେଇ କରିନାହାନ୍ତି ମା ଶୁଖୁଆ। ଏବେ ଭଜା କରୁଛନ୍ତି, ତାପରେ ଶୁଖୁଆ କରିବେ।
ହୁଁ,
ମୁଁ ଭାତ ବାଉଳାରେ ବୁଲିଗଲି।
ତାହେଲେ ଦି ଜଣଙ୍କର କାନ୍ଦ କମ୍ପିଟିସନ ହେଲା। ଆଉ ଟିକେ ଦେଖିବା, ହେଇଯାଉ, ମଝିରେ ବସିକି ଦେଖିବା। ହୁଁ, ଦେଖିବା କାନ୍ଦିଲ।
ଏଇଟା ଆମ ଲାଇଟ୍।
ହଁ, ଲାଇଟ୍ ଜଳେଇକି କାନ୍ଦ।
ହଁ, ଆରେ 1 2 3 ଷ୍ଟାର୍ଟ।
ହଁ, ଷ୍ଟାର୍ଟ, ରେଡି, ଷ୍ଟାର୍ଟ। ଟୁ। ହଁ।
ବାପା ଚକୋଲେଟ ଦଉନାହାନ୍ତି। ଏଇ କିଛି କଥା କହି
ଭାତ ଦଉନାହାନ୍ତି।
ଆଖି ଖୋଲିକି ଟିକେ ଖୋଲା ରଖିବୁ ନା ଲୋକଙ୍କୁ ଦେଖିବୁ।
ମା, ରାନୀ କ'ଣ କରୁଛୁ?
ବାପା,
ହଁ,
କାନ୍ଦିବି।
କ'ଣ ପାଇଁ?
ଭାତ ଦଉନାହାନ୍ତି ମା।
ଆଉ ରୋଷେଇ ସରିନି, ଆଉ କେତେବେଳେ ଦେବେ?
ମୁଁ ଛୋଟବେଳେ ଯେମିତି ଭାତ ନହେଲେ କାନ୍ଦୁଥିଲି, ଏବେ ବି କାନ୍ଦିବି। ମୋର ମନେ ଅଛି ମୁଁ କେମିତି କାନ୍ଦୁଥିଲି।
ଦେଖେ ଦେଖେ, ମୁହଁକୁ ଦେଖ, ଏ ରାନୀ ମୁହଁକୁ ଦେଖ କେମିତି କାନ୍ଦୁଛି।
ଭାତ ଆମ ଭାଷାରେ ମୁଁ କେମିତି କାନ୍ଦୁଥିଲି, ମାଣ୍ଡି। ଆଉ ଓଡ଼ିଆରେ ମା ଭାତ ଦିଏ। ଆଉ ଗୋଟେ ହୋ ଭାଷାରେ, ହୋ ମାୟା ମାଣ୍ଡି ମା କାଇ ମତେ ନା ମାଣ୍ଡି ବାପା।
ହୁଁ, କେମିତି? ଆଉ ଗୋଟେ ଭାଷା, ସାନ୍ତାଳ ଭାଷା ଡାକା।
ଦେଖା ଆୟୋ ଦକାନ ଜମା ବାବା ଆୟୋ ଦକା ବାଏ ମଖାନା ବାଇନ କୟା କାଜି। ଶଳେ, ମୁଁ ଠିକ କହୁଛି ନା? ହଁ ଶଳେ, ତୁ କେମିତି କାନ୍ଦୁ? ହଁ।
ତୁ କାନ୍ଦିଲୁ ଦେଖିଆ। ଏମିତି କେମିତି? ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଖିଆ।
ମା ଶୁଖୁଆ ରୋଷେଇ କରୁଛନ୍ତି। ଶୁଖୁଆ ନହେଲେ ତ ପେଟକୁ ଭାତ ଯାଉନି। ନା ନା ନା, ଶୁଖୁଆ ନୁହେଁ, ରୋଷେଇ କରିନାହାନ୍ତି ମା ଶୁଖୁଆ। ଏବେ ଭଜା କରୁଛନ୍ତି, ତାପରେ ଶୁଖୁଆ କରିବେ।
ହୁଁ,
ମୁଁ ଭାତ ବାଉଳାରେ ଭୁଲିଗଲି।
ତାହେଲେ ଦି ଜଣଙ୍କର କାନ୍ଦ କମ୍ପିଟିସନ ହେଲା। ଆଉ ଟିକେ ଦେଖିଆ, ହେଇଯାଉ, ମଝିରେ ବସିକି ଦେଖିଆ। ହୁଁ, ଦେଖିଆ କାନ୍ଦିଲ।
ଏଇଟା ଆମ ଲାଇଟ୍।
ହଁ, ଲାଇଟ୍ ଜଳେଇକି କାନ୍ଦ।
ହଁ, ଆରେ 1 2 3 ଷ୍ଟାର୍ଟ।
ହଁ, ଷ୍ଟାର୍ଟ, ରେଡି, ଷ୍ଟାର୍ଟ। ଟୁ। ହଁ।
ବାପା ଚକୋଲେଟ ଦଉନାହାନ୍ତି। ଏଇ କିଛି କଥା କହି
ଭାତ ଦଉନାହାନ୍ତି।
ଆଖି ଖୋଲିକି, ଆଖି ଖୋଲିକି କାନ୍ଦ। ଆଖି ବୁଜିକି ଦଉଛି ଦଉଛି। ଟିକେ ଟିକେ ଖୋଲା ରଖିବୁ ନା ଲୋକଙ୍କୁ ଦେଖିବୁ। ଟମାଟୋ ଟମାଟୋ ଟମାଟର ମିଶିବ। ହଁ, ମିଶେଇବା ଶୁଖୁଆରେ।
ହଁ,
ଶୁଖୁଆ କ'ଣ କରିବା? ଘଡ଼ଘଡ଼ି ନା ଚଡ଼ଚଡ଼ି ନା କ'ଣ?
ଘଡ଼ଘଡ଼ି।
ଘଡ଼ଘଡ଼ି। ଘଡ଼ଘଡ଼ି ଅଛି?
ଆଉ
ସେଇଟା କେମିତି କରନ୍ତି? ହାଁ, କେମିତି କରନ୍ତି ଘଡ଼ଘଡ଼ି? ମୁଁ ଚଡ଼ଚଡ଼ି ଶିଖିଛି।
ଦିଦି ଯା ଖଡ଼ି ଆଣିବ।
ଖଡ଼ି ପାଠ ପଢ଼ିବୁ?
ହଁ, ନା ଗାଣ୍ଟି ଘାଣ୍ଟିବା।
ଘାଣ୍ଟିବା। ଖଡ଼ିରେ କ'ଣ ଘାଣ୍ଟନ୍ତି ବାପା?
ଆଉ
ହୁଁ,
ଖଡ଼ିରେ ଘାଣ୍ଟନ୍ତି
ନାଇଁ ଲୋ, ସେ ଖଡ଼ିକା କଥା କହୁଛି, ଖଡ଼ିକା ଯୋଉ ଇଏ ପିଠା ଖଡ଼ିକା ନା କଣ?
ଖଡ଼ି? ଓହୋ, ଖଡ଼ିକା ସେ କଥା କହୁନ। ସେ କହୁଛି ଖଡ଼ି, ମୁଁ ଭାବିଲି। ମୁଁ ନେଇକି ଆସେ। ହଁ, ଖଡ଼ି।
ଆଉ
ଦିଦି, ନିଆଁ ଜଳୁନି।
ନିଆଁ ଜଳୁନି, ପାଣି ଢାଳିଦବା।
ହଁ, ପାଣି ଢାଳିଦେଲେ କଣ ଆପେ ଆପେ ନିଆଁ ଜଳିବ?
ହଁ, ଏ ମୁଁ ଏଠି ପଡ଼ି ଯାଇଥାନ୍ତି।
ହଁ,
ଏ ଉଠି ଯାଉଛି ଏ ପନିକିଟା ତ ବାପା।
ହୁଁ,
ଏଇଟା ପଡ଼ିବା କଥା, ଉଠି ଯାଉଛି।
ସେଟା ସମାନ ଜାଗାରେ ରଖିନୁ ଲୋ, ସମାନ ଜାଗାରେ ରଖିନୁ ସେ।
ହଁ, ଏବେ ହେଲା ନା? ହେଲେ ବି ଉଠିଗଲା। ମୁଁ ଟମାଟର କାଟି ଦଉଛି। ହଁ
ନିଆଁ ଜଳେଇ ଦଉଛି। ହଁ
ହଁ, ଜଳା। ଆମେ ଯାହା ଖାଉ ଜଙ୍ଗଲରେ ତ ଆମେ ଖାଉ ଫଳ।
ହଁ
ଆଉ ଯିବା ଜଙ୍ଗଲ ଏଇଠି ଅଛି ନା ଆଖପାଖରେ?
ହଁ
ନାହିଁ ଲୋ। ଆମ ଗାଁକୁ ଏକା କହିବୁ ତ ଆମ ଗାଁକୁ ପଳେଇବା, ଖାଇବା କଣ ଯୋଉ ଜିନିଷ ଗୁରା ଥିବ ଆଉ ନା।
ହଁ, ଯୋଉ ଲାମା ଦିଛି
ଲାମା ଶିଆଳି।
ହଁ, ସିଆଡ଼ି ଫଳ ଅଛି, ଖାଇଦେବା।
ଶିଆଳି ଫଳ ଏବେ ନାହିଁ ଲୋ, ଏବେ ନାହିଁ।
ଆଉ
ଅଲଗା ଅଲଗା ଫଳ ନା ସିଜିନ ଅନୁସାରେ ନୁହେଁ ନା ବାପା?
ହୁଁ।
ନା, ସିଆଡ଼ି ଫୁଲ ହେଲାଣି ପା, ଟିକେ ଛୋଟ ଛୋଟ ହେଇଛି ସିଆଡ଼ି।
ହଁ, ଫଳ କଣ ଫୁଲ କଣ ଖାଆନ୍ତି?
ଆଉ ଛୋଟ ଛୋଟ ହେଇଛି ପା ସିଆଡ଼ି ଫଳ।
ଶିଆଳି ସେ ହେଇନି, ମଞ୍ଜି ହେଇନି।
ଆଉ
ତା ଚୋପାଟା, ଚୋପା ତ ଅଛି। ତାହେଲେ ଯଦି ଚୋପା ଖାଇବୁ ଏଇଠି ଅଛି, କାହିଁ ବେକାର ବଣକୁ ଏତେ ଦୂର ଯିବୁ। ହେଇଗଲଣି, ତୋ ମୁଣ୍ଡକୁ ଦେଖେ, ଧଳା ହେଇଗଲା।
ଦିଦି, ଆଉ ଥୁଙ୍କି ପାରୁନି।
ହାଁ,
ଫୁଙ୍କି ପାରୁନି।
ଦିଆସିଲି ଜଳା। କାଠି ଯଦି ସରେଇ ଦେବୁ ସଇଲା, ଆଉ ରୋଷେଇ ହେଇପାରିବନି। କଞ୍ଚା ଶୁଖୁଆ ଆଉ କଞ୍ଚା ବିଲାତି ଖାଇକି ରହିବା।
ଦଉନୁ ଲେବି।
କଣ ପାଇଁ? ର ଟିକେ ଘାଣ୍ଟି ସାରେ।
ର ମୁଁ ନେବି।
ଦେଖ ବାବା, ଦେଖଉଛ ନା ମତେ ଘାଣ୍ଟିବାକୁ ବି ଦେଲାନି। ଆଉ ସେ ଗୋଡ଼ଟା କିଏ ଗୋଡ଼େଇବ?
ମୁଁ ଗୋଡେଇକି ନେଇଯିବି।
ର ଟିକେ ମୁଁ ଘାଣ୍ଟି ଦିଏ।
ନା ନା, ଦେ, ମୁଁ ନେଇକି ଯିବି।
ପଡ଼ିବ ପଡ଼ିବ, ଖାଲି ଝଗଡ଼ା ସବୁବେଳେ ପାଇଁ।
ପାଣି ନା ଏଇ ଖଡ଼ିକା ନିଅ।
କଣ କରିବୁ?
ତମେ ଦେଇଥିଲ
ରଖିଦେ ଯା।
ନେଇକି ପୁରେଇ ଦିଅ। ମୁଁ କଣ ଏଇ ଝାଡୁରେ ହବନି। ମୁଁ ଗୋଟେ ଝାଡୁ ଦେଖିଛି ମାଉସୀଙ୍କର, କୁଆଡେ ପଳେଇଲା? ମାଉସୀଙ୍କର ଗୋଟେ ଝାଡୁ ଦେଖିଛି, ଥରକରେ ସବୁ ସଫା ହେଇଯିବ। କୁଆଡେ ଗଲା ରେ? ମୁଁ ଝାଡୁ ଆଣୁ ଆଣୁ ଇଏ ସଫା କରିଦେଇଥିବ।
ତମର
ର ଟିକେ ସଫା କରିଦେ। କୁଆଡେ ବାବା ପଳେଇଲା? କୁଆଡେ ପଳେଇଲା? ଦେଇଦେଲେ ଖରକି ଦବା। ଲା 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 ଲା। ରଜନୀ, ମୁଁ ଯଦି ତୋର ଗୋଟେ ଶୁଖୁଆ ଖାଇଦିଏ କଣ କରିବୁ?
ହୁଁ। କିଛି କରିନି।
କିଛି କରିବୁନି? ସବୁ ଦେଇଦଉନୁ ତାହେଲେ।
ନେଇଯାଉନୁ ତାହେଲେ।
ନେଇଯିବି ଆଉ ତୋର ଭଜା ବି ନେଇଯିବି।
ନେଇଯାଉନୁ। ହଁ। ହଁ, ନେଇଯାଉନୁ।
ତତେ ବି ନେଇକି ପଳେଇବି ଆମ ଗାଁକୁ।
ହଉ, ମୁଁ ମୋତେ ଦବନି ଖାଇବା ପାଇଁ ମୋତେ?
ଆପଣ ତ ଭିଡ଼ିଓ କରୁଛନ୍ତି, ଆସିଲେ ସିନା ଆପଣଙ୍କୁ କିଛି ଖାଇବାକୁ ଦିଆହବ।
ହୁଁ।
ଆଜି ପାଇଁ ଭିଡ଼ିଓ ଏତିକି, ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ବାଏ।